ଛେଳି କିଏ ନେଇକି ଯାଇଛି? ହାଁ, ଆରେ ତୁ ତ ସବୁବେଳେ ଛେଳି ନେବା କଥା, ଆଜି ଛେଳି ନେଇନୁ, କିଏ ନେଇକି ଯାଇଛି ଆଜି ଛେଳି?
ଭାଇ ନେଇକି ଯାଇଛି।
ଆଉ ସେ କଥା କହୁନୁ, ଏଇଟା କହିବାକୁ କ'ଣ ଲାଜ ଲାଗୁଛି ତୋତେ?
ଲାଜ ନା।
ସତ କଥା କହିବାକୁ ଏଥିରେ ଡରିବାର କ'ଣ ଅଛି? ଯାହା ସତ କଥା କହିବୁ ନା। ତୁ ଆଜି କ'ଣ ଯାଇନୁ? କ'ଣ
ହଳ ନେଇଥିଲି।
ହଳ କୋଉଠି?
ବୁଲଉଥିଲି ଖଳି ବିଲ।
କ'ଣ ଏଥିରେ ଲଗେଇବ କି?
ଚାଷ ବି ରଖିଛୁ ଆଉ ଏରା ଦୁବରା ମାଡ଼ିଯାଉନି।
ଦୁବ ମାରିଯିବ ବୋଲି ଚାଷ କରିକି ରଖିବା କଥା। ଓହୋ। ମୁଗ ପୋଡ଼ି ସାରିଲାଣି ସବୁ?
ସଇଲା।
ସରିଲାଣି? ଓହୋ।
ତା ଟିକେ ଶୁଣିଲି କଣ?
ତାଙ୍କର ଗୋଟେ ସିଏ ଗୋଟେ ଅଲଗା ଗୋଟେ ଦୁଃଖ ଅଛି, ତାଙ୍କର କ'ଣ ଶୁଣିବ? ଭଲ କଥା।
ଆଉ ରେକର୍ଡିଂ କରିଛି, ଶୁଣିବୁ ନା କଣ ରେକର୍ଡିଂ କରୁଛୁ?
ଆରେ ରେକର୍ଡିଂ କରୁ, ପାଞ୍ଚ ଜଣ ବସିକି ଶୁଣିଲେ ଜାଣେ ବାୟାଟା ବାୟା ହେଇଯାଇଛି।
ବାୟା ହେଇଛନ୍ତି, ଠିକ କଥା କହୁଛ ନା ଭୁଲ କଥା କହୁଛ ତମେ?
ନା, ସବୁ ଭୁଲ କଥା, ଠିକ କଥା ଆଉ ଏତେ।
ତମେ ଯୋଉ କଥା କହୁଛ ଭୁଲ କଥା କହୁଛ?
ନାଇଁ।
ଆଉ?
ଆଉ ଭୁଲ କଥା ନା। ଠିକ କଥା ନା, ଏଟା ଭୁଲ କଥା। ପେଟକୁ ଖାଆନି, ମୋ ଘରେ ରହନି।
ଏ କଥା କିଏ କହୁଛି?
ମୁଁ କହୁଛି। ଖାଆନି, ମୋ ଘରେ ରହନି।
ପେଟକୁ ନ ଖାଇଲେ ବଞ୍ଚିବ କେମିତି ମଣିଷ?
ବଞ୍ଚିବ ପାଣି ପିଇକି।
ପାଣି ପିଇକି ଆଜି କେତେ ଦିନ ବଞ୍ଚିବ ଏମିତିରେ?
ତମେ ମୁଁ ତ ହେଲି ବଞ୍ଚିକି ରହିଛି ନା ପଳେଇଛି।
ପାଣି ପିଇ ପିଇକି?
ପାଣି ପିଇକି ସେମିତି ରହିଲାଠୁ ଅତିରିକ୍ତ ହେଲେ ଲାଗିବ, ଯିବ ସେଠି ଦି ଠେଙ୍ଗା ଦବ, ଆଉ ଘରେ ଆସିକି ତୁଣ୍ଡା ନେଇକି ରହିବ। ସେଇଠି କଣ ବାକି ଥିଲା କି? ସେଇଟା ତ ବଢି ବଢିକି ଚାଲିଥିଲା। ମୋ ବୋପା ଗଲା, ଏ ବାକିଟା ଟିକେ କମି।
ହଁ।
ନା, ଆଉ କିଏ ଯାଇଥିଲା?
ଟାଇମ। ତମେ କୁଆଡ଼େ କ'ଣ ଯାଇଥିଲ ମ? ଏଇଟା କୋଉଠୁ ଆଣିଲ କାଠ? ଶୁଖିଲା କାଠ ନା? ତମେ ଗ୍ୟାସ୍ ଜାଳୁନ କି?
1000 ଟଙ୍କା ପଇସା ଆଣିବ।
1000?
1000 ନା କେତେ ପଇସା ଦେବ?
ଏଇଥିରେ କେତେ ଦିନ ଯିବ କାଠ ଦିଅ?
7-8 ଦିନ ଯିବ।
ହୁଁ।
7 ଦିନ ଯିବ।
7-8 ଦିନ। ଏଇଥିରେ 7-8 ଦିନ ପଳେଇବ। ହଁ।
କଞ୍ଚା କାଠରେ କୋଳିବ ନା ଶୁଖିଲା?
ସକାଳୁ ଖାଇକି ଯାଇଥିଲ ନା ସେମିତି ପଳେଇଥିଲ?
ମୁଁ ଯୁଆଡ଼େ ଗଲେ ଖାଇକି ଆଜି ବେଗି ଗଲି, 5:30ରେ ଗଲି।
ଏ ତାହେଲେ ଖାଇନ?
ନା।
ଗଲେ ଖିଆପିଆ କରିବ ଆଉ ଗାଧା ପାଧା କରି ଖିଆପିଆ କରି।
ମୁଁ ଗଲେ ଆଗ ଭାତ ଖାଇବୁ।
ଗାଧୁଆ ପାଧୁଆ କିଛି ନାହିଁ?
ଆଣିକି ଥୋଇଦେବି, ଗାଧେଇକି ପଛେ 11ଟା ଗାଧେଇବି।
ହଁ, ଭାତ ଖାଇଲେ ଯାହା ବିଚାରା ଭୋକ ହେଲାଣି ଜୋରିଆ।
ଜିଆଇ ପାଇପଟା ଆଣିବି, ଯୋଉ ସିଲିଂ ଫ୍ୟାନ୍ର।
ହୁଁ ହୁଁ
ଟିଟୁ କହିଲା 1.5 ଫୁଟିଆ ଟାଣିବା, ତଳେ ଲାଖି ରହିଯାଉଛି, ଉପରେ ଛାତରେ ପବନ ହଉନି।
ଓହୋ। ଲମ୍ବା ପାଇପଟା ଲଗେଇଦବ ଯେ।
ଲମ୍ବା ପାଇପ୍ 1.5 ଫୁଟିଆ କହିଲା ଯେ ଦେଖିବା। ଗୋଡ଼ିପଡ଼ା କୁମ୍ଭାରଟୋଳା ତ ବନ୍ଦ କରିଛି, ପ୍ରଧାନ ଖୋଲିଛି କଣ କେଜାଣି ଡାକ୍ତରଖାନା ପାଖରେ।